ସେଦିନ ମିତା ହାତର ମେହେନ୍ଦି ଧୋଇ ହେଇଯାଉଥିଲା ଆଖି ଲୁହରେ। ହଁ, କେମିତି କାନ୍ଦି ନଥାନ୍ତା? ଆଜି ମିତାର ବାହାଘର। ଏଇ ବାହାଘର ପାଇଁ ପରା ବୋଉ ବାପାଙ୍କ ଭିତରେ ଝଗଡ଼ା ହେଇଯାଏ। ବାପା ଖରାରେ ହାଲିଆ ହୋଇ ଆସି ଟିକେ ଆରାମ ଚଉକିରେ ବସୁ ବସୁ ବୋଉ ପଚାରେ, କେତେଦିନ ଆଉ ଝିଅକୁ ଏମିତି ରଖିଥିବ? ତା ସାଙ୍ଗର ସବୁ ଝିଅ ବାହା ହେଇ ଶାଶୁଘରକୁ ଗଲେଣି। ସେ ଜେନାଘର ଝିଅ ଆମ ଝିଅଠୁ କେତେ ସାନ, ସେ ମଧ୍ୟ ବାହା ହେଲାଣି। ଝିଅର ସୁନାଗହଣା ପାଇଁ କହିଲ? ବାପା ଝାଳରେ ଓଦା ହୋଇ କହନ୍ତି, ଗିଲାସେ ପାଣି ଦେଲ ଆଗେ। ବାପାଙ୍କ କପାଳରେ ଚିନ୍ତାର ରେଖାସବୁ ସ୍ପଷ୍ଟ ଜଣାପଡ଼େ। କାନ ତଳେ ପାଚିଲା ଚୁଟି। ବାପା ବାହାରକୁ ବୁଲି ଗଲାବେଳେ ଡାକନ୍ତି, ମା'ରେ, ମୋ ଚଷମାଟା ଆଣିଲୁ। ବୋଉ ପାଟିକରି କ'ଣ କହୁ କହୁ ମିତା ଦୌଡ଼ି ଯାଇଥିଲା ବାପାଙ୍କ ଚଷମାଟି ନେଇ। ଅନ୍ୟ ସବୁ ଭାଇ ଭଉଣୀଙ୍କ ଗୁଡ଼ାଏ ଚାହିଦା ଥାଏ। କିଏ କହେ ମୋ ପାଇଁ ନୂଆ ଜାମା କଲେ ମୁଁ କଲେଜ ଯିବି। କାହାର ବରାଦ ଥାଏ ମୋ ପାଇଁ ଜୋତା, ବୋଉର ପୂଜା ପାଇଁ ସାମାନ। ବାପା ପ୍ୟାକେଟଟାକୁ ଅଣ୍ଡାଳି ଅଣ୍ଡାଳି ଚାଲିଯାଆନ୍ତି ବାହାରକୁ। କିନ୍ତୁ ମିତାର କିଛି ବରାଦ ନଥାଏ। ଅଭାବ ଅସୁବିଧା ବାପା କାହାକୁ କହିନାହାନ୍ତି କେବେ। କିନ୍ତୁ ଜଣା ପଡ଼ିଯାଏ ଯେବେ ଥକ୍କା ହୋଇ ବସିଯାଆନ୍ତି ଆରାମ ଚଉକିରେ ଆଉ ମନେ ମନେ କିଛି କଥା ହୁଅନ୍ତି। ଆଖି ଆଗରେ ନାଚିଯାଉଛି ସବୁକିଛି ଆଉ ମିତାର ମେହେନ୍ଦି ସବୁ ଧୋଇ ହୋଇଯାଉଛି ଆଖି ଲୁହରେ।